ଓଡ଼ିଶା ପ୍ରଦେଶରେ 314ଟା ଯାକ ବ୍ଲକରେ ସୁଭଦ୍ରା ଯୋଜନାର, ସୁଭଦ୍ରା ଘରେ ଘରେ ସୁଭଦ୍ରାଯୋଜନା ଇତାର ସଚେତନତା କାର୍ଯ୍ୟକ୍ରମ କରାହେଇছে। ଆଉ ଆଗାମୀ 17 ତାରିଖରେ ପହଲା କିସ୍ତି ସୁଭଦ୍ରା ଯୋଜନାର ପଡ଼ବା। ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ମୋହନ ଚରଣ ମାଝୀଙ୍କର କରକମଳରେ ପହଲା କିସ୍ତି ଆମେ ସୁଭଦ୍ରା ଯୋଜନା ସମସ୍ତଙ୍କ ଖାତାକେ ଯିବା। ଆଉ ଆମେ ଇଲେକ୍ସନ୍ ବେଲେ ଯାହା ୱାଦା କରିଥିଲୁ, ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ସରକାର ଆସବା ଆଉ 100 ଦିନ ଭିତରେ ଆମେ ସୁଭଦ୍ରା ଯୋଜନାର ପଇସା ଟ୍ରାନ୍ସଫର କରମୁ ମା ମାଙ୍କର ପାଖକେ, ଇ ଯୋଜନା ଆଜି ଆମେ ପହଲା କାର୍ଯ୍ୟକାରୀ କରିଛୁଁ। ତ ମା ମାନେ ବହୁତ ଆନନ୍ଦିତ ଅଛନ୍। ମା ମାଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉପରେ ଅଛି। ଆଉ ନିଶ୍ଚିତ ଭାବରେ ଆମେ ସବୁ କାର୍ଯ୍ୟ
ଆଜ୍ଞା, ଆୟୁଷ୍ମାନ ଭାରତଟା ଲାଗୁ ହେବା ଓଡ଼ିଶାରେ?
ଇହାଦେ ହେଟା ଲାଗୁ ହେବା, ଟିକେ ସମୟ ଲାଗିବ।